ଆରେ, ମୁଁ ତ ମାଛ ଧରିବା ପାଇଁ ଆସିଥିଲି, ଆଉ ଏଇ ପଙ୍କରେ ଫସିଗଲି। ଏଇ ପଙ୍କରୁ ତ ମୁଁ ବାହାରି ପାରୁନି। ଏବେ ମୁଁ କ'ଣ କରିବି? ମୁଁ ବା ଆଉ କ'ଣ କରିବି? ମୋତେ ଯାହାକୁ ହେଲେ ଅପେକ୍ଷା କରିବାକୁ ପଡ଼ିବ। ଯଦି କିଏ ଏଇଠିକି ପାଣି ପିଇବା ପାଇଁ ଆସିବ, ତାକୁ ମୁଁ କହିବି, ସିଏ ମୋତେ ଏଇ ପଙ୍କରୁ ଉଦ୍ଧାର କରିବ। ତା ଛଡ଼ା ମୋର ଆଉ କିଛି ବାଟ ନାହିଁ।
ଆରେ ବାଃ, ମୋର ତ କଦଳୀ ଖାଇବା ହେଇଗଲା। ଏଇ କଦଳୀ ଗୁଡ଼ା ତ ବହୁତ ଟେଷ୍ଟି ଥିଲା। ଏବେ ମୁଁ ଯାଏ ନଦୀ କୂଳରୁ ଟିକେ ପାଣି ପିଇକି ଆସେ।
ଆରେ, ଏଇ ତ ହାତୀ ଭାଇ ଆସୁଛି। ହାତୀ ଭାଇ ଆସୁ, ତାକୁ ମୁଁ କହିବି, ମତେ ସିଏ ଏଇ ପଙ୍କରୁ ଉଦ୍ଧାର କରିବ। ହାତୀ ଭାଇ, ହାତୀ ଭାଇ, ମତେ ଏଇ ପଙ୍କରୁ ଉଦ୍ଧାର କର, ନହେଲେ ଏଇ ପଙ୍କରେ ମୁଁ ମରିଯିବି।
ଆରେ ଶିଆଳ ଭାଇ, ତମେ ଏଇ ପଙ୍କରେ କେମିତି ପଶିଗଲ?
ହାତୀ ଭାଇ, ମୁଁ ଏଇଠିକି ମାଛ ଧରିବା ପାଇଁ ଆସିଥିଲି, ଆଉ ଏଇ ପଙ୍କରେ ଫସିଗଲି। ହାତୀ ଭାଇ, ମତେ ଏଇ ପଙ୍କରୁ ଉଦ୍ଧାର କର।
ହଉ ଶିଆଳ ଭାଇ, ଠିକ ଅଛି, ମୁଁ ତମକୁ ଏଇ ପଙ୍କରୁ ଉଦ୍ଧାର କରୁଛି।
ହାତୀ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମତେ ଏଇ ପଙ୍କରୁ ଉଦ୍ଧାର କରିଦେଲ, ନହେଲେ ମୁଁ ସେଇ ପଙ୍କରେ ବୁଡ଼ିକି ମରିଯାଇଥାନ୍ତି।
ଆରେ ନା ଶିଆଳ, ଧନ୍ୟବାଦ କହନି, ଏଟା ତ ମୋର କର୍ତ୍ତବ୍ୟ।
ହଉ ହାତୀ ଭାଇ, ତମେ ଯାଅ ନଦୀରୁ ପାଣି ପିଅ, ମୁଁ ଚାଲିଲି।
ହଉ ଶିଆଳ, ଠିକ ଅଛି, ତୁ ଯା।
ଓହୋ, ହାତୀ ଭାଇ ପାଇଁ ଆଜି ମୋର ଜୀବନ ବଞ୍ଚିଗଲା। ଏବେ ମୁଁ ଯାଏ, ମତେ ବହୁତ ଭୋକ ଲାଗିଲାଣି, କିଛି ଖୋଜିକି ଖାଏ। ଆରେ ବାପରେ, ଏଇ ଶୀତ ଦିନରେ କ'ଣ ବର୍ଷା ହଉଛି? ମତେ ତ ବହୁତ ଶୀତ ଲାଗିଲାଣି। ଏବେ ମୁଁ କ'ଣ କରିବି? ଆରେ ଏଇଠି ତ ଗୋଟେ ଉଇ ହୁଙ୍କା ଅଛି। ମୁଁ ଯାଉଛି, ଏଇ ଉଇ ହୁଙ୍କା ଭିତରେ ପଶିଯିବି। ଏହେ, ଏଇ ଉଇ ହୁଙ୍କାରେ ତ ମତେ ଜାଗା ହଉନି, ମୋ ମୁଣ୍ଡଟା ତ ବାହାରକୁ ବାହାରି ଯାଉଛି। ହଉ, ଯାହାହେଲେ ଟିକେ ହେଲେ ତ ଗରମ ମିଳିଲା। ଆରେ ବାପରେ, ଏ କ'ଣ? ବାଘ ତ ଇଆଡ଼େ ଆସୁଛି। ଆଜି ତ ମୁଁ ମଲି। ଏମିତି କହିଲେ ହେବନି, ମତେ ଏଇ ବାଘଠୁ ବଞ୍ଚିବା ପାଇଁ ମତେ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ।
ଆରେ ଏ କଣ, ଏଇ ଉଇ ହୁଙ୍କାରୁ କଣ ଖାଲି ମୁଣ୍ଡଟା ଦେଖାଯାଉଛି? ଏଇ କିଏରେ ତୁ ମୁଣ୍ଡିଆ ଯିବ, କଣ ତୋର ପରିଚୟ?
ମୁଁ କୌଣସି ଜୀବ ନୁହଁ, ମୁଁ ହଉଛି ମୁଣ୍ଡିଆ ଭୂତ। ମୋର ଏକମାତ୍ର ପ୍ରିୟ ଖାଦ୍ୟ ହଉଛି ବାଘ। ମୁଁ ଆଜି 9ଟା ବାଘ ଖାଇସାରିଲିଣି, ଆଉ ଗୋଟେ ବାଘ ଖାଇସାରିଲେ 10ଟା ହବ। ତୁ ସେଇ 10 ନମ୍ବର ବାଘ, ଏବେ ମୁଁ ତତେ ଖାଇବି।
ଆରେ ଏଇ କଣ୍ଠ ସୁର ତ ମତେ ଶୁଣିଲା ଶୁଣିଲା ପରି ଲାଗୁଛି। ଏଇ କଣ୍ଠ ସୁର ତ ଶିଆଳର। ଆରେ ଇଏ ସେଇ ଶିଆଳ ନୁହଁ ତ? ଆରେ ହଁ ତ, ଇଏ ତ ସେଇ ଶିଆଳର ମୁହଁ ପରି ଦେଖାଯାଉଛି। ଆରେ ହଁ, ଇଏ ତ ସେଇ ଶିଆଳ। ଆଚ୍ଛା, ଏଇ ଶିଆଳ ତାହେଲେ ମତେ ବୋକା ବନଉଛି। ଦୁଷ୍ଟ ଶିଆଳ, ମୁଁ ତତେ ଜାଣିପାରିବିନି ବୋଲି ଭାବୁଛୁ ନା କଣ? ତୁ ମତେ ମୁଣ୍ଡିଆ ଭୂତ ହେଇକି ଡରଉଛୁ? ରହ, ଦେଖ ଏବେ ମୁଁ ତୋର କଣ ଅବସ୍ଥା କରୁଛି।
ଆରେ ବାପରେ, ବାଘ ତ ମତେ ଚିହ୍ନିଗଲା। ଏବେ ମୁଁ କଣ କରିବି? କଣ ଆଉ କରିବି, ଏଠୁ ଦୌଡ଼ିକି ପଳାଏ ରେ ବାବା, ନହେଲେ ଏଇ ବାଘ ମତେ ଆଜି ମାରିକି ଖାଇଯିବ।
ହେ, ଏଇ ଶିଆଳ ବଞ୍ଚିଗଲା। ଏଇ ଶିଆଳକୁ ଯଦି ମୁଁ ଆଜି ମାରିକି ଖାଇଥାନ୍ତି ତାହେଲେ ତ ବହୁତ ମଜା ହେଇଥାନ୍ତା। ଆଉ କଣ କରିବି, ଏବେ ମୁଁ ଯାଏ ଆଉ କୋଉଠୁ କିଛି ଶିକାର ଖୋଜେ।
ଆରେ ଭାଲୁ, ଶିଆଳ ତ ଆଉ ଏଇ ଜଙ୍ଗଲରେ ଦେଖାଯାଉନି, ଶିଆଳ କୁଆଡ଼େ ଗଲା?
ବାଘ ମାମୁଁ, ସେଇ ଶିଆଳ ଆମ ପାଖ ଜଙ୍ଗଲରେ ଲୁଚିକି ରହୁଛି। ଯେପର୍ଯ୍ୟନ୍ତ ତମେ ଏଇ ଜଙ୍ଗଲରେ ଅଛ, ସିଏ ଏଇ ଜଙ୍ଗଲକୁ ଆସିବନି। ସେଇ ଶିଆଳ କଥା ତମେ ଭୁଲିଯାଅ।
ଏଇ ଭାଲୁ, ତୁ ଯେମିତି ହେଲେ ସେଇ ଶିଆଳକୁ ଏଇ ଜଙ୍ଗଲକୁ ଆଣ, ତା ବଦଳରେ ମୁଁ ତୋତେ ମାଛ ଖାଇବା ପାଇଁ ଦେବି।
କିନ୍ତୁ ବାଘ ମାମୁଁ, ମୁଁ ସେଇ ଶିଆଳକୁ କେମିତି ଆଣିବି?
ଆରେ ଭାଲୁ ଶୁଣ, ମୋ ମୁଣ୍ଡ ଗୋଟେ ବୁଦ୍ଧି ଆସିଛି। ତୁ ଯା ଶିଆଳକୁ କହିବୁ ବାଘ ମରିଯାଇଛି, ବାଘର ଶେଷ ଦର୍ଶନ ପାଇଁ ସବୁ ଜୀବଜନ୍ତୁ ଦେଖି ସାରିଲେଣି, ତମେ ବି ଚାଲ ବାଘକୁ ଶେଷ ଦର୍ଶନ କରିନିଅ, ଆଉ ସେଇ ଜଙ୍ଗଲରେ ଆରାମରେ ରୁହ। ଏଇଠି ମୁଁ ମଲା ପରି ପଡ଼ି ରହିଥିବି, ଆଉ ଯେତେବେଳେ ସେଇ ଶିଆଳ ଆସିବ ମୁଁ ତାକୁ ଝାମ୍ପି ପକେଇବି।
ହଉ ତାହେଲେ ଠିକ ଅଛି ବାଘ ମାମୁଁ, ମୁଁ ଯାଉଛି, ସେଇ ଶିଆଳକୁ ମିଛ କଥା କହିକି ଏଇଠିକି ଡାକି ଆଣିବି।
ହଉ ଭାଲୁ ଯା।
ଶିଆଳ ଭାଇ, ଶିଆଳ ଭାଇ। ଆରେ ଭାଲୁ ଭାଇ, ତମେ ଏଇଠି? କଣ ଖବର? ଆରେ ଶିଆଳ ଭାଇ, ତମକୁ ଆମ ଜଙ୍ଗଲକୁ ଡାକିବା ପାଇଁ ଆସିଛି। ଆରେ ଭାଲୁ ଭାଇ, ତମେ ତ ଜାଣିଛ ସେଇ ବାଘ ମତେ ମାରିକି ଖାଇଯିବା ପାଇଁ ଚାହୁଁଛି। ମୁଁ ସେଇ ଜଙ୍ଗଲକୁ ଜମା ଯିବିନି। ଆରେ ଶିଆଳ ଭାଇ, ତମେ ଆଉ ଡରନି, ସେଇ ବାଘ ମରିଯାଇଛି। ସେଇ ବାଘର ଶେଷ ଦର୍ଶନ ପାଇଁ ତମକୁ ଡାକିବା ପାଇଁ ଆସିଛି। ତମେ ଚାଲ, ସେଇ ବାଘକୁ ଶେଷ ଦର୍ଶନ କର ଆଉ ସେଇ ଜଙ୍ଗଲରେ ଆରାମରେ ରୁହ। ଆରେ ଭାଲୁ ଭାଇ, ତମେ ସତ କଥା କହୁଛ? ସେଇ ବାଘ ମରିଯାଇଛି? ଭଲ ହେଲା ସେଇ ବାଘ ମରିଗଲା। ଏବେ ମୁଁ ସେଇ ଜଙ୍ଗଲକୁ ଯାଇକି ଆରାମରେ ରହିପାରିବି। ଆରେ ହଁ ଶିଆଳ ଭାଇ, ଚାଲ ସେଇ ଜଙ୍ଗଲକୁ ଯିବା ଆଉ ସେଇ ବାଘର ଶେଷ ଦର୍ଶନ କରିନେବ। ତାପରେ ତମେ ସେଇ ଜଙ୍ଗଲରେ ଆରାମରେ ରହିବ। ଶିଆଳ ଭାଇ, ଦେଖ ବାଘ କେମିତି ପଡ଼ିକି ମରିଛି। ଯାଅ, ତା ପାଖକୁ ଯାଇକି ଶେଷ ଦର୍ଶନ କରିନିଅ। ନା, ମତେ କିଛି ଗଡ଼ବଡ଼ ଲାଗୁଛି। ନିଶ୍ଚୟ ଏଇ ଦି ଜଣ କିଛି ଚାଲାକି କରୁଛନ୍ତି। ଆରେ ଭାଲୁ ଭାଇ, ମୁଁ ତ ଶୁଣିଥିଲି ଯୋଉ ବାଘମାନେ ମରିଯାଆନ୍ତି ସେମାନେ ମରିକି ଲାଙ୍ଗୁଡ଼ ହଲାନ୍ତି। ଏଇ ବାଘ ତ କାହିଁ ମରିକି ଲାଙ୍ଗୁଡ଼ ହଲଉନି। ନା, ଏଇ ବାଘ ମରିନି, ଏଇ ବାଘ ବଞ୍ଚିଛି।
ଆରେ ବାଘମାନେ ମରିଗଲା ପରେ ଲାଙ୍ଗୁଡ଼ ହଲାନ୍ତି, ସେ କଥା ତ କାହିଁ ମୁଁ ଜାଣିନଥିଲି। ଆଚ୍ଛା, ମୁଁ ଲାଙ୍ଗୁଡ଼ ହଲଉନି ବୋଲି ଶିଆଳ ମୋ ପାଖକୁ ଆସୁନି, ତାହେଲେ ମୁଁ ଲାଙ୍ଗୁଡ଼ ହଲାଏ।
ଆଚ୍ଛା, ବାଘ ତାହେଲେ ବଞ୍ଚିଛି। ତାହେଲେ ଏଇ ଦି ଜଣ ମତେ ବୋକା ବନଉଥିଲେ। ଏଇ ମୂର୍ଖ ବାଘ, ତୁ ଏମିତି ସବୁଦିନେ ମୂର୍ଖ ହିଁ ରହିବୁ। ମରିଗଲା ପରେ କୋଉ ଜୀବ କଣ ଲାଙ୍ଗୁଡ଼ ହଲାନ୍ତି? ମୂର୍ଖ ବାଘ, ତୁ ସବୁଦିନେ ଏମିତି ମୂର୍ଖ ହେଇକି ରହିବୁ। ତୁ ଏଇଠି ଏମିତି ପଡ଼ିଥା, ମୁଁ ଚାଲିଲି।
ଇ ବାବାରେ, ଏଇ ଶିଆଳ ତ ବହୁତ ଚାଲାକ। ଏଇ ଶିଆଳ ତ ମତେ ଆଉଥରେ ବୋକା ବନେଇକି ପଳେଇଲା।
ମୁଁ ଆଉ କେତେ ଖାଇବି? ମୋ ଭୋକିଲା ପେଟକୁ ସମ୍ଭାଳି ହଉନି। ଯେତେ ଖାଇଲେ ବି ମୋ ପେଟ ପୁରୁନି।
ଓହୋ, ଆଜି ଜମା ରାତି ହଉନି। ମୁଁ ଆଉ କେତେ ସମୟ ଭୋକିଲା ପେଟରେ ରହିବି? ଆଜି ରାତି ହେଲେ ମୁଁ ଆଜି ବାଘ ମାମୁଁ ଗୁମ୍ଫାକୁ ଯିବି, ଆଉ ବାଘ ମାମୁଁ ଯାହା ଖାଦ୍ୟ ରଖିଥିବ ସବୁ ଚୋରି କରିକି ଆଣି ଆସିବି। ମୁଁ ଏବେ ଯାଉଛି ଟିକେ ଶୋଇପଡ଼ିବି, ଆଉ ରାତି ହେଲେ ବାଘ ମାମୁଁ ଗୁମ୍ଫାକୁ ଚୋରି କରିବା ପାଇଁ ଯିବି। ରାତି ତ ହେଇଗଲା, ମୁଁ ଏବେ ଯାଉଛି ବାଘ ମାମୁଁ ଗୁମ୍ଫାରୁ କିଛି ଚୋରି କରିକି ଆଣିବି। ମୁଁ ଆଗ ଦେଖେ ବାଘ ମାମୁଁ ଶୋଇଛି କି ନାହିଁ। ବାଘ ମାମୁଁ ତ ଶୋଇପଡ଼ିଛି। ମୁଁ ଯାଏ ବାଘ ମାମୁଁ ପାଖରୁ ଖାଦ୍ୟ ଚୋରି କରିକି ଆଣି ଆସେ।
ହୁଁ ହୁଁ।
ଖାଦ୍ୟ ତ ମୁଁ ପାଇଗଲି। ମୁଁ ଏଇଠୁ ଜଲ୍ଦି ଜଲ୍ଦି ପଳାଏ, ନହେଲେ ବାଘ ମାମୁଁ ଉଠିଗଲେ ମୋର ଆଜି ରକ୍ଷା ନାହିଁ। ବାଘ ମାମୁଁ ପାଖରୁ ତ ମୁଁ ଖାଦ୍ୟ ଚୋରି କରିକି ଆଣି ଆସିଲି। ଏବେ ମୁଁ ଏଇ ଖାଦ୍ୟଟା ଖାଇଦିଏ। ଆରେ ବାহ, ଏଇ ମାଂସଟା ଖାଇକି ମୋ ପେଟ ପୁରିଗଲା। ମୁଁ ଏବେ ଯାଉଛି ଟିକେ ଶୋଇପଡ଼ିବି। ଆରେ ଲାଲୁ, ଉଠ ଉଠ, ସକାଳ ହେଇଗଲାଣି ପରା। ଆରେ, ଆଜି କଣ ଏତେ ଜଲ୍ଦି ସକାଳ ହେଇଗଲା? ଆରେ, ଜଲ୍ଦି ସକାଳ ହେଇନି, ତୁ ଉଠିବାଟା ଲେଟ୍ କରୁଛୁ। ହଉ ଚାଲ, ଆମେ କୋଉଠୁ କିଛି ଶିକାର କରିକି ଖାଇବା, ବହୁତ ଭୋକ ଲାଗିଲାଣି। ହଉ ଠିକ ଅଛି, ଚାଲ ଚାଲ।
ଆରେ, ସକାଳ ତ ହେଇଗଲା। କାଲି ଯୋଉ ମାଂସ ଗୁଡା ରଖିଥିଲି, ଏବେ ମୁଁ ଯାଉଛି ଖାଇବି। ଆରେ, ମୋ ମାଂସ ଗୁଡା କୁଆଡେ ଗଲା? ଏଇଠି ତ ମୁଁ ରଖିଥିଲି। ନିଶ୍ଚୟ କିଏ ଚୋରି କରିକି ନେଇଯାଇଛି। କାହାର ଏତେ ବଡ ସାହସ, ମୋ ମାଂସ ଚୋରି କରିକି ନେଇଯାଇଛି? ସେଇ ଚୋରକୁ ଯଦି ମୁଁ କେବେ ପାଇଛି ନା, ସେଇଠି ହିଁ ତାକୁ ମାରିକି ଖାଇଯିବି। ମୋ ମାଂସଟା ତ କିଏ ଚୋରି କରିକି ନେଇଯାଇଛି। ମୁଁ ଏବେ ଯାଉଛି ଆଉ କୋଉଠୁ ଶିକାର କରିକି ଖାଇବି।
ଏଇ ଦେଖ, ସେଇଠି ବହୁତ ଗୁଡାଏ ବଗ ବସିଛନ୍ତି। ଚାଲ, ଆଜି ଆମେ ସେଇ ବଗ ଗୁଡାକୁ ଶିକାର କରିକି ଖାଇବା।
ଆରେ ବାহ, ଏଇ ବଗ ଗୁଡାକୁ ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି। ଏଇ ତୁ ଜଲ୍ଦି କର, ତୁ ଏମିତି ତୀର ମାର, ଗୋଟେ ତୀରରେ ହିଁ ତିନିଟା ବଗ ମରିଯିବେ। ଆରେ ତୁ ଏ କଣ କହୁଛୁ? ଗୋଟେ ତୀରରେ କଣ ତିନିଟା ବଗ ମରିବେ? ତାହେଲେ ମତେ ଦେ, ମୁଁ ଗୋଟେ ତୀରରେ ତିନିଟା ବଗ ମାରିବି। ଏଇ ଦେଖିଲୁ କେମିତି ତୀର ମରାଯାଏ? ମୋଠୁ ଶିକାର କରିବା ଶିଖ। ଏଇ ତୁ ଭାଷଣ ବନ୍ଦ କର, ଚାଲ ଏବେ ଆମେ ସେଇ ବଗ ଗୁଡାକୁ ଖାଇବା। ଆରେ ବାহ, ଆଜି ଏଇ ବଗ ମାଂସ ଖାଇକି ମୋ ଆତ୍ମା ଶାନ୍ତି ହେଇଗଲା। ଆରେ ମୋର ବି ମନ ବହୁତ ଶାନ୍ତି ହେଇଗଲା। କିନ୍ତୁ ଏଇ ଗୋଟେ ବଗ ବଳିଗଲା। ଚାଲ ଆମେ ଏଇ ବଗଟାକୁ ଆମ ଗୁମ୍ଫାକୁ ନେଇଯିବା, ଆଉ ଭୋକ ଲାଗିଲେ ଖାଇବା। ଭାଲୁ ଭାଇ, ତମେ ଜାଣିଛ କାଲି ରାତିରେ ବାଘ ମାମୁଁ ଗୁମ୍ଫାରୁ କିଏ ମାଂସ ଚୋରି କରିକି ନେଇଯାଇଛି?
ଆରେ, ବାଘର ଗୁମ୍ଫାରୁ କିଏ ମାଂସ ଚୋରି କରିକି ନେଲା? ଏ କଥାଟା ତ ମୁଁ ବିଶ୍ୱାସ କରିପାରୁନି। ବାଘ ଆମ ଗୁମ୍ଫାରୁ ଯିଏ ମାଂସ ଚୋରି କରିକି ନେଇଛି, ସିଏ ତ ବହୁତ ଶକ୍ତିଶାଳୀ ହେଇଥିବ ଆଉ ବହୁତ ଚତୁର ବି ଥିବ।
କିନ୍ତୁ ଭାଲୁ ଭାଇ, ବାଘଠୁ ତ ଶକ୍ତିଶାଳୀ ପ୍ରାଣୀ ଆମ ଜଙ୍ଗଲରେ ନଥିଲେ। ନିଶ୍ଚୟ ଇଏ ବାହାର ଜଙ୍ଗଲରୁ ଆସିଛି।
ବାଘଠୁ ବି ଯଦି ଶକ୍ତିଶାଳୀ ପ୍ରାଣୀ ଆସିଛି, ତାହେଲେ ତ ଆମେ ସମସ୍ତେ ସାବଧାନରେ ରହିବା ଦରକାର।
ସାରା ଦିନ ଖାଦ୍ୟ ଖୋଜି ଖୋଜି ଏଇ ଛୋଟ ଶିକାରଟା ହିଁ ପାଇଛି। ଆଜି ଏଇ ଛୋଟ ଶିକାରକୁ ଖାଇକି ରହିବାକୁ ପଡ଼ିବ।
ଆରେ ବାহ, ରାତି ତ ହେଇଗଲା। ସବୁଦିନ ପରି ମୁଁ ଯାଉଛି କାହାଠୁ ଶିକାର ଚୋରି କରିକି ଆଣିବି। ଆରେ ଏଇଟା ଶିଆଳ ମାନଙ୍କର ଗୁମ୍ଫା ନା? ମୁଁ ଯାଉଛି ଏଇ ଶିଆଳ ମାନଙ୍କ ପାଖରୁ ଖାଦ୍ୟ ଚୋରି କରିକି ଆଣିବି। ଏଇ ଦି ଜଣ ତ ଶୋଇପଡ଼ିଛନ୍ତି, ଆଉ ତାଙ୍କ ପାଖରେ ତ ଗୋଟେ ବଗ ଅଛି। ମୁଁ ଯାଉଛି ସେଇ ବଗଟାକୁ ଚୋରି କରିକି ଆଣି ଆସିବି। ବହୁତ ଭୋକ ଲାଗିଲାଣି। ମୁଁ ଯାଉଛି ଲାଲଟୁ ସହ ମିଶିକି ସେଇ ବଗଟାକୁ ଖାଇବି। ଆରେ ଏଇଠି ତ ବଗ ନାହିଁ, ବଗଟା କୁଆଡେ ଗଲା? ଏଇ ଲାଲଟୁ ଉଠ, ତୁ ଏଇ ବଗଟାକୁ ଏକୁଟିଆ ଖାଇଦେଲୁ? ଆରେ ତୁ ଏ କଣ କହୁଛୁ? ମୁଁ କଣ ତୋ ବିନା ଏକୁଟିଆ କେବେ ଖାଇଛି କି? ଏଇ ବଗଟାକୁ ମୁଁ ଖାଇନି। ଏଇ ତୁ ସତ କହ, ଏଇ ବଗଟା ଖାଇଛୁ କି ନାହିଁ? ଆରେ ଭାଇ, ମୁଁ ସତ କହୁଛି, ଏଇ ବଗକୁ ମୁଁ ଖାଇନି। ଆରେ ତାହେଲେ ଏଇ ବଗଟା କୁଆଡେ ଗଲା? ଆରେ ମୁଁ ଶୁଣିଥିଲି ବାଘ ମାମୁଁ ଗୁମ୍ଫାରୁ ବି ମାଂସ ଚୋରି ହେଇଥିଲା। ମତେ ଲାଗୁଛି ଆମର ଜଙ୍ଗଲକୁ କୋଉଠୁ ଗୋଟେ ଚୋର ଆସିଛି।
ସିଏ ସମସ୍ତଙ୍କର ଖାଦ୍ୟ ଚୋରି କରିକି ନେଇଯାଉଛି। ହଉ ହଉ, ସେ କଥା ପରେ ଦେଖିବା। ବହୁତ ଭୋକ ଲାଗିଲାଣି, ଚାଲ ଆମେ କୋଉଠୁ କିଛି ଶିକାର କରିକି ଖାଇବା।
ଆରେ ଲାଲୁ ବିଲୁ, ତମ ସହିତ ଦେଖା ହେଲା ଭଲ ହେଲା। ଆଉ ତମେ କେମିତି ଅଛ କୁହ?
ବାଘ ମାମୁଁ, ତମ ସହିତ ଦେଖା ହେଇକି ଆମକୁ ବି ବହୁତ ଭଲ ଲାଗିଲା। ଆଉ ତମେ ଭଲ ଅଛ ତ?
ଆରେ ଲାଲୁ ବିଲୁ, ମୁଁ ଆଉ ତମ ଦି ଜଣଙ୍କୁ କଣ କହିବି। 2 ଦିନ ହେଲାଣି ମୋ ଗୁମ୍ଫାରୁ ଖାଦ୍ୟ ଚୋରି ହଉଛି, ସେଥିପାଇଁ ମୁଁ ଆଉ ଭଲ କି ଖାଦ୍ୟ ଖାଇବା ପାଇଁ ପାଉନି।
ବାଘ ମାମୁଁ, ତମ ଗୁମ୍ଫାରୁ ବି କିଏ ଚୋରି କରିକି ନେଇଯାଉଛି?
ଆରେ ହଁ, 2 ଦିନ ହେଲାଣି ସେଇ ଚୋର ମୋ ଖାଦ୍ୟ ଚୋରି କରିକି ନେଇଯାଉଛି।
ବାଘ ମାମୁଁ, ଆମଠୁ ବି କିଏ କାଲି ରାତିରେ ଆମ ଶିକାର ଚୋରି କରିକି ନେଇଯାଇଛି। ସେଇ ଚୋରକୁ ଆମକୁ ଯେମିତି ହେଲେ ଧରିବାକୁ ପଡିବ।
ଆରେ ଲାଲୁ ବିଲୁ ଆଉ ବାଘ ମାମୁଁ, ତମେ ଏଠି ସବୁ ଠିକ ଅଛି ତ?
କଣ ଆଉ କହିବୁ ଭାଲୁ ଭାଇ, ସବୁଦିନ ରାତିରେ କିଏ ଗୋଟେ ଆସିକି ଆମ ଶିକାର ଚୋରି କରିକି ନେଇଯାଉଛି। ଆରେ ତମ ପରି ଚାଲାକ ଜୀବଠୁ କିଏ ଖାଦ୍ୟ ଚୋରି କରିକି ନେଇଯାଉଛି, ନିଶ୍ଚୟ ସିଏ ବହୁତ ଶକ୍ତିଶାଳୀ ଜୀବ ହେଇଥିବ। ସିଏ ଯେତେ ଶକ୍ତିଶାଳୀ ହଉଛି ହଉ, ଯେମିତି ହେଲେ ତାକୁ ଧରିବା। ଆଜି ରାତି ସିଏ ଆସୁ। ଆରେ ବାহ, ରାତି ତ ହେଇଗଲା, ଆଉ ଡେରି କାହିଁକି? ମୁଁ ଏବେ ଯାଏ କାହାଠୁ ଖାଦ୍ୟ ଚୋରି କରିକି ଆଣେ। ଏଇ ଦେଖ ଦେଖ, ଏଇଟା ଗୋଟେ ମୂଷା ଯାଉଛି ନା? ଆରେ ଏଇ ମୂଷା କଣ ସମସ୍ତଙ୍କର ଖାଦ୍ୟ ଚୋରି କରିକି ନେଇଯାଉଥିଲା? ଏଇ ରହ ରହ, ସିଏ ଭିତରକୁ ଯାଉ, ତାପରେ ଦେଖିବା। ଆରେ ବାহ, ଏଠି ତ କେହି ନାହାନ୍ତି। ମୁଁ ଜଲ୍ଦି ଯାଉଛି, ଏଇଠୁ ଖାଦ୍ୟ ଚୋରି କରିକି ନେଇକି ପଳେଇବି।
ଏଇ ଦେଖ, ଚୋର ଧରା ପଡିଗଲା।
ବାଘ ମାମୁଁ, ଦେଖ, ତମ ସାମ୍ନାରେ ଚୋର ଛିଡା ହେଇଛି।
ଆରେ ଏଇଟା ତ ଗୋଟେ ମୂଷା, ଇଏ କଣ ସମସ୍ତଙ୍କର ଖାଦ୍ୟ ଚୋରି କରିକି ନେଇଯାଉଥିଲା?
ହଁ ବାଘ ମାମୁଁ, ଏଇ ମୂଷା ହିଁ ସେଇ ଚୋର। ବାଘ ମାମୁଁ, ମତେ କ୍ଷମା କରିଦିଅ, ମୁଁ ଆଉ କେବେ ବି ଚୋରି କରିବିନି।
ଆରେ ତତେ ତ ମୁଁ କ୍ଷମା କରିଦେବି, କିନ୍ତୁ ଚୋରି କରିବାଟା ଠିକ କଥା ନୁହଁ। ନିଜେ ପରିଶ୍ରମ କରିକି ଖାଦ୍ୟ ଖାଇବାଟା ହିଁ ଠିକ।
ମତେ ବହୁତ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ସମସ୍ତଙ୍କଠୁ ଖାଦ୍ୟ ଚୋରି କରିକି ଖାଉଥିଲି। ବାଘ ମାମୁଁ, ମୁଁ ଆଉ ଖାଦ୍ୟ ଚୋରି କରିକି ଖାଇବିନି, ମତେ ତମେ କ୍ଷମା କରିଦିଅ।
ହଉ ଠିକ ଅଛି, ଏଇ ଥରକୁ ମୁଁ ତତେ ଛାଡ଼ି ଦଉଛି। ଆଉ କେବେ ଯଦି ଚୋରି କରିଛୁ ତାହେଲେ ଏଇ ଜଙ୍ଗଲରୁ ମୁଁ ତତେ ବାହାର କରିଦେବି।